Good morning. ତ ମୋର ଅବସ୍ଥା ପୁରା ଖରାପ, ମାନେ ଏମିତି ଆଖି ହେଇଛି ନା ମୋତେ କିଛି ଦେଖାଯାଉଛି ନା କିଛି ଜାଣିପାରୁଛି, ଖାଲି ଜାଲି ଜାଲି ଦେଖାଯାଉଛି। ଆଉ ଏମିତି ପରିସ୍ଥିତି ମୋର କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି। ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ମୋର ଡୋଳା ଭିତରେ ଯେଉଁ ମାନେ ଡୋଳାଟା ମୋର ଫୁଲିଯାଇଛି, ମାନେ ଆଖି ବୁଜିଲା ବେଳକୁ ଡୋଳାଟା ତାର ଚମଡ଼ାଟା ମୋର ବାହାରି ଆସୁଛି। ମାନେ ଏତେ ଜୋର ମାନେ ମୋର ଆଖି ଧରିଛି, ବହୁତ କଷ୍ଟ, ବହୁତ କଷ୍ଟ। ଆଖିରୁ ଖାଲି ପାଣି ବାହାରୁଛି। ତ ଆଖିରେ ନଖ କି କପଡ଼ା ଫପଡ଼ା ମାରିବା କଥା ନୁହେଁ। ତ ବହୁତ କଷ୍ଟ, ଏମିତି ଆଖି ଧରା କଷ୍ଟ ମୁଁ କେବେ ଜାଣିନଥିଲି। ତ ଆପିର ବି ଏଇ ସେମ୍ ପରିସ୍ଥିତି ଆପିର ହେଇଥିଲା। ତ ତାର ଟିକେ ଯଦିଓ ଛାଡ଼ି ଯାଇଛି, ପୁଣି ମୋ ଉପରେ ଆଟାକ୍ କରୁଛି। ଏଟା ମାନେ ବାଁ ପଟରେ ହେଇକି ଏବେ ଡାହାଣ ପଟକୁ ଇଏ ହେଉଛି। ତ ମୁଁ କିସ କରିବି? ତ ମୁଁ ଖାଲି ମେଡ଼ିସିନ ଲଗେଇଥିଲି। ତ ମେଡ଼ିସିନ ଲଗେଇଥିଲି ଆଖିରେ, ମେଡ଼ିସିନ ଲଗେଇଲା ପରେ କିଛି କାମ କରୁନାହିଁ। ତ 3 ଦିନ ପରେ ଯାହା ହେବ। ତ ମୋତେ ଭଲ ଲାଗୁନା, ଭିଡ଼ିଓ ବନେଇ ହେଉନି, କିଛି ନାହିଁ। କିସ ତୁ ଦୁନିଆ ପୁରା ବାହାରର ପିଲା, ମୁଁ ବ୍ରସ୍ କରିଦେବି। ମୋତେ ନିଜକୁ ନିଜେ ମୁଁ ସମ୍ଭାଳି ହେଉନି, ତୁ ସେଇ ବାହାନା ତୁ ତୋତେ ବହୁତ ବାହାନା ଚଲେଇଛି। ଯା ନା ସ୍କୁଲ, ଯା ନା, ଘରେ ରହ। ତ କିଛି ଭଲ ଲାଗୁନି ମୋତେ। ତ ଭିଡ଼ିଓ ବି ବନେଇ ପାରୁନି, ଭିଡ଼ିଓ ବି ପୋଷ୍ଟ କରିପାରୁନି, ତ ଏଇ ଆଖି ଧରା ପାଇଁ। ତ ଏମିତି କେମିତି ମୋ ଆଖି ହେଲା, ମୁଁ ଜୀବନରେ କେବେ ବି ମୋ ଲାଇଫ୍ରେ ଏମିତି ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏମିତି ମାନେ ହେଇଛି। ଆଉ ଯଦିଓ ହେଇଛି, ପୁରା ସାଂଘାତିକ କରିଦେଇଛି ପୁରା। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯେଉଁମାନଙ୍କର ଆଖି ଧରୁଛି, ମୁଁ ଭାବୁଥିଲି ବୋଧେ ଟିକେ ସାମାନ୍ୟ କଷ୍ଟ, କିନ୍ତୁ ବହୁତ କଷ୍ଟ। ଆଖିରୁ ନ କାନ୍ଦିକି ବି ଆଖିରୁ ପାଣି ବାହାରୁଛି, ମାନେ ଏମିତି କଷ୍ଟ। ପ୍ରଭୁ, କି ଆଖି ଧରା ପୁରା କରୋନା ଭଳିଆ ମାଡ଼ି ଚାଲିଛି। ମୋ ଜୀବନ ବାହାରିଗଲାଣି ଏ ଆଖି ଧରା ପାଇଁ। ମୁଁ ବର୍ତ୍ତମାନ ପାଇଁ ଟିକେ ଗରମ ପାଣି ପିଉଛି। ତ ପେଟ କମାଇବା ପାଇଁ ବଡ଼ ଗରମ ପାଣି ଟିକେ ପିଉଛି। ତ ଅଙ୍କିତର ମୁଁ ଭାତ ବସେଇ ଦେଇଛି। ସେ କାଲି ତାର ଏକ୍ଜାମ୍ ଅଛି। ତାର ଏକ୍ଜାମ୍ରେ ଦେଖିଲା ହାତରେ ଏମିତି ସାଇଜ୍ର ଗୋଟେ ବଥ ବାହାରି ପଡ଼ିଛି। ବହୁତ କଷ୍ଟ ସେ ପାଉଛି। ତ ବଥ ବାହାରିଛି, ପୁଣି ସେ କେମିତି ସ୍କୁଲ ଯିବ ଆଉ କେମିତି ଲେଖା ଲେଖି କରିବ? ଦେଖି ବାବା, ଆଇଲୁ ଏଇଠିକା, ଦେଖି ହାତଟା ଦେଖି ଏଇଠିକା। ଏଇଟା ହାତରେ ବଥ ଏମିତି ବାହାରିଛି, ପୁରା ସାଂଘାତିକ ଟାଇପ୍ର ବଥ ବାହାରିଛି, ପୁରା ପାଚି ହେଇଛି। ତା କିସ ସେଠି ହେଇଛି। ତ ବର୍ତ୍ତମାନ 12ଟା ହେଲାଣି। ତ 12ଟା ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆଖି ଦେହ ଜମା ବି ଭଲ ନାହିଁ। ତାର ହାଲୋ ବାହାରିକି ଆଖି ପୁରା ଟୁମୁଲ ଟୁମୁଲ ହେଇକି ଫୁଲି ଯାଇଛି। ତ ସେଥିପାଇଁ ତା ପାଖରେ ମୋ ଟାଇମ୍ ବିତି ଯାଉଛି। ତ ପିଲାମାନଙ୍କ ଦେହ ଖରାପ ହେଲେ ମୁଁ ଆଉ କିସ କରିବି? ତ କୁଆଡ଼େ ହେବି? ରୋଷେଇ ପାଖକୁ ଆସିବି ନା ସିଆଡ଼େ କରିବି ନା ଇଆଡ଼େ କରିବି? ତ ସବୁଆଡ଼କୁ କଲାବେଳକୁ ମୋତେ ପୁରା ଟେନସନ୍ ହେଇଯାଉଛି। ତ ଆଖି ଖାଲି କାନ୍ଦୁଛି, ଖାଲି ରାତି ସାରା ଶୋଇନି, ଖାଲି ଆଖି ଖାଲି ବିନ୍ଧୁଛି, ଜମା ଭଲ ଲାଗୁନି। ତ ମୁଁ ବର୍ତ୍ତମାନ ସେଥିପାଇଁ 12ଟା ହେଲାଣି, 12ଟା 12:30 ମୁଁ ବର୍ତ୍ତମାନ ପାଇଁ ରୋଷେଇ କରୁଛି। ତ ଆଜି ମଟନ୍, ଚିକେନ୍ କି ମାଛ କିଛି ହେଇନାହିଁ। ତ ଆଜି ହେଉଛି ଅଣ୍ଡା କରିଦେଇଛି, ଦେଶୀ ଅଣ୍ଡା। ତ କିଛି ଆଖି ଦିହ ଖାଇବେନି। ତ ଅଙ୍କିତ ତାର ଏଇଠି ବାହାରିକି ବଥ ବାହାରିବା ଫୁଲି ଯାଇଛି, ଆଉ ତାରି ଆଲୁ ଭାଜି। ତ ସେମାନେ କେହି ଖାଇବେନି, ତ ଆମେ ଖାଲି ଯାହା ଖାଇବା। ଦେଶୀ ଅଣ୍ଡା କରିଦେଇଛି ଆଉ ଡାଲି କରିଦେଇଛି, ଆଳୁ ଚଟଣି କରିଦେଇଛି, ଶାଗ କରିଦେବି। ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷଟେ ମୁଁ କରିଛି, ସିଏ ହେଉଛି ଆପଣ ଦେଖେଇ ଦେଉଛି। ଏଇ ଜିନିଷଟା ହେଉଛି ପଣସ ମଞ୍ଜି। ତ ପଣସ ମଞ୍ଜି ଚଟଣି କରିଦେଇଛି, ବାସ୍ ସେତିକି। ମୁଁ ତାକୁ ପ୍ରେସର୍ ମାରିଦେଇଛି ଏଠି ପଣସ ମଞ୍ଜିକୁ, ଆଉ ତାକୁ ମୁଁ ଚଟଣି କରିଦେବି ବାସ୍। ଆଉ ଅଣ୍ଡା ଆଳୁ ତାକୁ ମୁଁ କଷିଦେବି। ସରିଲା ଆଜି ରୋଷେଇ। ତ ଶାଗ ଟିକେ କରିଦେବି। ସାଲାଡ଼ କରିବି ବୋଲି ମୁଁ ଏଠି ସବୁ କାକୁଡ଼ି, ଟମାଟୋ ଆଉ ଲେମ୍ବୁ ଦେଇ କରିଦେବି। ମୁଁ ଏଠି ପକେଇବିନି, ଦହି ପକେଇବିନି, କାହିଁକିନା ସେମାନେ ସାଲାଡ଼ ଖାଇବେ ଛୁଆଗୁଡ଼ା। ତ ଥଣ୍ଡା ହେବ, ତାପରେ ଆଖି ଅଛି, ଖଟା ଜିନିଷ ଦେବିନି। ତ ସେଥିପାଇଁ ଖାଇଲେ କିଛି ନାହିଁ, ତଥାପି ମୁଁ ଦେବିନି। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ହେଇଗଲା ମୋର ଅଣ୍ଡା ଆଳୁ କଷା ହେଇଗଲା। ତ ଅଣ୍ଡା ତରକାରୀ କେବେଠୁ ଖିଆ ଯାଇନି, ତ ସେଥିପାଇଁ ଆଜି ଟିକେ ଖାଇଦେବା। ତ ତାପରେ ମୋ ପାଇଁ, ମୋର କିଛି ହେଇନାହିଁ, ତାପରେ ମୋ ପାଇଁ ମୋତେ ଲାଗୁଛି। ତ ସମସ୍ତେ ଅସୁସ୍ଥ ଅଛନ୍ତି, ଖାଲି ମୋତେ ଟିକେ ଛାଡ଼ି ଦେଇକି। ତାପରେ ଲାଷ୍ଟ ବେଳକୁ ମୋ ପାଳି ପଡ଼େ। ହେଇଗଲା ତରକାରୀ, ଖାଲି ରହିଲା ଶାଗଟା କରିଦେବି, ବାସ୍ ସରିଗଲା। ତ ମୁଁ ଟିକେ ଚଟଣି କରିବି ବର୍ତ୍ତମାନ ପାଇଁ। ତ ପଣସ ମଞ୍ଜି ଚଟଣି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ତାକୁ ମୁଁ ପ୍ରେସରରେ ସିଝେଇ ଦେଇଛି, ଆପଣମାନେ ପୋଡ଼ିକି ବି କରିପାରିବେ। ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି ତାକୁ ବାଟି ଦେବେ, ବାଟି ଦେଇକି ତାକୁ ଖାଇବେ। ତାପରେ କଞ୍ଚା ସୋରିଷ ତେଲ ପକାଇବେ, ତ ବଢ଼ିଆ ଲାଗେ ସେ ଚଟଣିଟା, ପୁରା ଆଳୁ ଚଟଣି ବଢ଼ିଆ ଲାଗେ, ତ ଭଲ ଲାଗେ। ତ ମୁଁ ସେଇଟା ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ତ ମୋର ହେଇଗଲା ଅଣ୍ଡା, ଗରମା ଗରମ ଅଣ୍ଡା ପୁରା। ତ ଚାଲନ୍ତୁ, ଏବେ ମୁଁ କାକୁଡ଼ି ଆଉ ସେ ମଞ୍ଜି ସବୁ ଛଡ଼େଇ ଦିଏ। ବର୍ତ୍ତମାନ ପାଇଁ ପଣସ ମଞ୍ଜି ତାକୁ କୋଟି ଦେଉଛି। ବହୁତ ସୁନ୍ଦର ହେଇଛି ପୁରା ଛେଚାଟା। ଲଙ୍କା, ଜିରା, ରସୁଣ ଆଉ କଞ୍ଚା ଲଙ୍କା, ବାସ୍ ଏତିକି ଦେଇଛି।
ହେଇସାରିଲା ପରେ ସୋରିଷ ତେଲ ଟିକେ ପକାଇଦେନି, ହେଇଗଲା। ଏଠି ମୋର ଶାଗ ହେଇଗଲାଣି, କଳମ ଶାଗ ଆଉ ସୁନସୁନିଆ ଶାଗ ମିଶେଇକି କରିଛି। ତ କଳମ ଶାଗ ସୁନସୁନିଆ ଶାଗ ମିଶେଇ କଲେ ବହୁତ ଟେଷ୍ଟ ଲାଗେ। ଆକୁ ତ ଟିକେ ପଖାଳ ହେଲେ ଭଲ ଲାଗନ୍ତା। ତ ଆଜି ପଖାଳ ନାହିଁ, ଆଜି ଗରମା ଗରମ ଭାତ। ତ ଆଜି ରୋଷେଇ ସବୁ ଗ୍ୟାସ୍ରେ ବନେଇ ଦେଇଛି, କାହିଁକିନା ଛୁଆ ତା ଦେହ ଜମା ଭଲ ନାହିଁ, ସିଏ ଖାଲି ମେଁ ମେଁ କାନ୍ଦୁଛି, ବିରକ୍ତି ଲାଗୁଛି ଖାଲି। ଆପି ଚିଚିଡ଼ା ବନେଇଦେଲାଣି। ତ ମୁଁ ଶାଗ ବଘାରି ପ୍ରସ୍ତୁତ କରିଦେଲି। ତ ଚାଲନ୍ତୁ, ଏଟା ରହୁଛି, ମୁଁ ଖୋଲିଦେଲି, ଛେଚୁଥିଲି ଯାହା ହେଇଗଲା ମୋର। ଏବେ ଟିକେ ତେଲ, ସୋରିଷ ତେଲ ତା ଦେହରେ ଦେଇଦେଲି, ବାସ୍ ହେଇଗଲା। ଅଳ୍ପ ଟିକେ ଶାଗ, ବେଶୀ ଶାଗ ଇଏ କରିନି, ଅଳ୍ପ ଟିକେ। ମୋର ଖାଇବା ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ, ମୁଁ ଏବେ ଖାଇତେ ତାଙ୍କୁ ସବୁ ଦେଇଦିଏ, ତାଙ୍କୁ ଭୋକ ହେଲାଣି, ଟାଇମ୍ ଆସି 1:30 ହେଲାଣି। ତ ଏଠି ମୁଁ କାକୁଡ଼ି ସାଲାଡ଼ ବନେଇ ଦେଇଛି। ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦିଏ। ତ ଅଙ୍କିତକୁ ଜ୍ୱର, ତାକୁ ଜମା ଭଲ ଲାଗୁନି। ତ ମୋର ରେଡ଼ି ହେଇଗଲା। ପାଇଁ ଏତେ ବାସନ ପଡ଼ିଛି, ବର୍ତ୍ତମାନ ପାଇଁ ମାଜୁଛି। ତ ଟାଇମ୍ ଆସିକି ତ 7:45 ହେଇଛି, ମୁଁ ଭୁଲସେ କହିଦେଲି, ସରି। ତ ବର୍ତ୍ତମାନ ପାଇଁ ଅଙ୍କିତ ସ୍କୁଲ ଆସିଲା, ତ ଖାଇଥିଲା, ତାର ସବୁ ବାସନ ପଡ଼ିଥିଲା। ତ ସବୁ ବାସନ ସବୁ କଥା ତାକୁ ବର୍ତ୍ତମାନ ପାଇଁ ମୁଁ ଧୋଉଛି, ମାଜିକି ସବୁ ଧୋଉଛି। ଏତିକି ବାସନ ପଡ଼ିଥିଲା, ଖାଲି ମାଢ଼ିଏ ବାସନ ଖାଲି ପଡ଼ିଛି। ତାକୁ ବର୍ତ୍ତମାନ ଧୋଇକି ସବୁ। ଗୋଟେ ପାନ ଖାଇକି, ପାନ ଖାଇଲା ପରେ ଏନର୍ଜି ମୋର ଫୁଲ୍ ଚାଲିଯାଉଛି, ତ କାମଟା ଜଲ୍ଦି ଜଲ୍ଦି ହେଇଯାଉଛି। ତ ମୁଁ ବ୍ଲାଉଜ ଗୋଟେ କାଟିକି ତାକୁ ସିଲେଇ କଲି। ତାପରେ ସେବାଟେ ଟାଇମ୍ ମାନେ ହେଇଯାଉଛି। ତ ଆଖି ବି ଆଖି ଧରିନେଇଛି। ତ ଅଙ୍କିତ ପରେ ପରେ ଆଖି ବି ଆଖି ଧରିଛି, ତ ସେଥିପାଇଁ ଟିକେ ଚାର୍ଜ ଟିକେ ଧ୍ୟାନ ଦେଇତେ ପଡ଼ୁଛି। ତ ଆଖିରେ ଯାହା ତ ଟିକେ ଭଜା ଭଜି ସରିଗଲା, ଏବେ ମୁଁ ଧୋଇଦିଏ। ତ ମୁଁ ରୁଟି କରିସାରିଲିଣି। ଆଜି ସୁଜି ହାଲୁଆ ବନେଇ ଦେଇଛି ଆଉ ମାଛ ତରକାରୀ କରିଛି। ମାଛ ତରକାରୀ ତାକୁ ବି ଅଛି। ତ ଦେଖିବା କିଏ କ'ଣ ଖାଇବେ, ମୁଢ଼ି ଖାଇବେ, ରୁଟି ଖାଇବେ। ତ ଆଇଁଷ ଆଣିଲେ ରୁଟି, ଚିକେନ୍ ଛଡ଼ା ମଟନ୍ ଛଡ଼ା ରୁଟି କେହି ଖାଇବେ ମାଛରେ। ତ ମୁଢ଼ି ଖାଇବେ, ରୁଟି ଖାଇବେ, ମୁଁ ନିଜେ ଜାଣେ, ତ କରିଦେଇଛି। ତ ଆଖି ତାର ଆଇଁଷ ଖାଇବ, ସେଟା ସୁଜି ହାଲୁଆ ଦେଇକି କ୍ଷୀର ଦେଇକି ତାର ଖାଇବ। ଚାଲନ୍ତୁ, ମୁଁ ବାସନ ସବୁ ଧୋଇଦିଏ। ଖାଲି ତ ବାସନ ଧୁଆ, ଖାଲି ବାସନ ଧୁଆ, ବାସନ ଧୋଇ ଧୋଇ ହାଲତ ଖରାପ ହେଇଗଲାଣି ମୋର। ତ ମୁଁ ବର୍ତ୍ତମାନ ଏତିକି ବାସନ ଧୋଇ ସାରିଲି, ତ ଆହୁରି ବାସନ ଧୋଇଲାଣି। ତ ସୁଜି ହାଲୁଆ ବନେଇଥିଲି, ତ ସୁଜି ହାଲୁଆ ସବୁ ଖାଇସାରିଲିଣି, ଜଷ୍ଟ ଖାଲି ଆପି ପାଇଁ ଅଛି। ଆଉ ମୁଁ ଜଷ୍ଟ ଟିକେ ଖାଇବି। ସୁଜି ହାଲୁଆ ଭଲ ଲାଗେନି, ତ ସେଥିପାଇଁ ମୋତେ ଖାଇତେ ଭଲ ପାଏନି ବୋଲି କରିନି ମୋ ପାଇଁ। ଅଳ୍ପ ଟିକେ ଜଷ୍ଟ ଖାଇବି, ନହେଲେ ଆପି ଖାଇବ। ତ ସରିଗଲା। ପ୍ରେସର ଧୁଆ ବହୁତ ବିରକ୍ତି ଲାଗେ। ପ୍ରେସର ଧୁଆ ସେ ସବୁ ତା ଥଣ୍ଡା ଫଣ୍ଡା ସବୁ ଲାଗିଯିବ। ତ ମୁଁ କ୍ଷୀର ମୋର ବସେଇଛି, କ୍ଷୀର ମୋର ହେଇଗଲାଣି। ବାସ୍, ଖାଲି ରୋଷେଇ ଘରେ ପୋଛିଦେବି, କ୍ଲିନ୍ କରିଦେବି, ରୋଷେଇ ଘର କିଚେନ୍ କାମ ସରିଗଲା। 11ଟା, ସେ ବସିକି କାନ୍ଦୁଛି, ତା ଆଖି ପୁରା ଧରିଛି, ପୁରା ଏମିତି ହେଇଛି ଯେ ସେ ଖାଲି କାନ୍ଦୁଛି। ଛାଡ଼ି ମଙ୍ଗଳ ତା ଆଖି ଧରିଛି ବୋଲି କିନ୍ତୁ କାନ୍ଦୁଛି, ଚାହିଁବନି, ଚାହିଁବ, ଚାହିଁ ପାରୁନି। କାନ୍ଦେ ତାହେଲେ 11ଟା ବେଳେ ବସି କାନ୍ଦୁଛି। ତା ଆଖିରୁ ଆଖି ଧରି ଯେମିତି ବଥା ହୁଏ, ପୁରା ଜଳ ଚାଲିଛି। ଦେଖ, କାନ୍ଦିବ, ମୁଁ ସେ ରୁମକୁ ଏକା ପଳେଇବି। କାନ୍ଦୁନି, ଛାଡ଼ିଯିବ। କଷ୍ଟ ହେଉଛି ଆଖି? କେତେ ହେଉଛି ବେଟା? ଇସ୍, ଦେଖି ଚାହିଁଦେଲ ମାମା ଟିକେ ଦେଖି। ଆ ଆ ଆ ଖାଇବୁ, ଆ ଆ ଆ ଆ ଆ ଆ। ବର୍ତ୍ତମାନ ପାଇଁ ସବୁ ଚାଉଳ ଖାଉଛନ୍ତି। ଏବେ ଗୋଟେ ନେଉଳ ନେଇ ପଳେଇଲା, ମାନେ ବର୍ଷା ଏତେ ଜୋର ହେଉଛି, ବର୍ଷାରେ ନେଉଳ ଧରିକି ଚୁପ୍। ତ ସେମିତି ଗୋଟେ କଟି କଳା ଛୁଆଟେ ସେମିତିକାର ଗୋଟେ ନେଇକି ପଳେଇଲା। ତ ବଞ୍ଚିଛି କି ତାର ଛାଡ଼ିଲା କି ନେଇଗଲା, ମୁଁ ତ ଗୋଡ଼େଇଲି, ତାର କିସ କଲା, ନେଲା କି ତ ଛାଡ଼ିଲା, ମୁଁ ଜାଣିପାରୁନି। ତ ଖୋଜିଲା ବେଳକୁ ମିଳୁନି। ଏମିତି ଗୋଟେ ଟିକି ଛୁଆଟେ କାକୁଡ଼ି ନେଇକି ପଳେଇଲା। ତ ବର୍ଷା ଦେଖିଲା ମୋତେ ନେଉଳ ପୁରା ରେଡ଼ି। ତ ବର୍ଷା ପାଗିଆ ତ ନେଉଳ ତ ତାର ଫାଇଦା ମାରୁଛି। ଆଉ ଆ ଆ ତ ବର୍ତ୍ତମାନ ପାଇଁ ଚାଉଳ ସମସ୍ତେ ଖାଉଛନ୍ତି, ତ ସେଇଥିପାଇଁ ପଳେଇ ଆସିଲା। ଆ ଆ ଆ ଆ ଆ ଆ ଆ ଆ ଆ। ଆସନ୍ତୁ, କିଏ ଗୁପଚୁପ୍ ଖାଇବ? ମୋର ପୁରା ଗୁପଚୁପ୍ ରେଡ଼ି। ତ ଆଜି ମୋର ବି ଆଖି ଧରି ନେଇଛି, ତ ଆଖିର ଜୋରସୋର, ତାପରେ ମୋର ଧରିଲାଣି। ତ ସେଇ ଖୁସିର ପୁରା ଗୁପଚୁପ୍ ଆସିଛି। ଗୁପଚୁପ୍ ବର୍ତ୍ତମାନ ପାଇଁ ଖାଇବା। ଆଗେ ମୁଁ ଟେଷ୍ଟ କରିଦିଏ। ଖଟା ପାଇଁ ତୁମେ ଖାଇବନି, ଆଖି ଅଛି। ତ ମୁଁ ଗୁପଚୁପ୍ ପାଖାପାଖି 15 ଦିନ ହେଲାଣି ଖାଇନାହିଁ। ତ ଆଜି ପୁରା ବର୍ଷା ପାଗ, ବର୍ଷା ତ ଆମର ଇଆଡ଼େ ପୁରା କାଚିକି ବର୍ଷା ଗଲାଣି। ତ ଚାଲ ଗୁପଚୁପ୍ ଖାଇବା। କାଲି ଆଖି କ'ଣ ହେବ ମୁଁ ନିଜେ ବି ଜାଣିନି, କାଲି ସକାଳ ହଉ ଦେଖାଯିବ।